ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଂ କ'ଣ ଅଛି ଆପଣଙ୍କୁ ନେଇକିରି। ଓକେ, ସୋ ଏଇଟା ଗୋଟେ ଜେନେରାଲ ରିଡ଼ିଂ ହେବାକୁ ଯାଉଛି, ରେଜୋନେଟ୍ କରେ ନ ବି କରିପାରେ, ଜେଣ୍ଡର ସ୍ପେସିଫିକ୍ ନାହିଁ। I Hope ଆପଣ ସବୁ ଭଲ ଥିବେ ଆଉ ବହୁତ ବହୁତ ବ୍ଲେସିଂ ମିଳୁ ଆପଣଙ୍କୁ ଡିଭାଇନଙ୍କର। ସବୁବେଳେ ତ ଆପଣଙ୍କ ପାର୍ଟନର ଫିଲିଙ୍ଗସ୍ ମୁଁ କହେ, ଲେକିନ୍ ଆଜି ଆମେ ଦେଖିବା କି ଆପଣଙ୍କ ପାର୍ଟନର କ'ଣ ଚାହୁଁଛନ୍ତି ଆପଣଙ୍କୁ। ଲାଇକ୍ କୌଣସି କିଛି ଏମିତି ଚାହୁଁଛନ୍ତି କି ଲାଇକ୍ ଆପଣ ସେଇଟା କରିଦେଲେ ରିଲେସନସିପ୍ ଠିକ୍ ହେଇଯିବ। ଦେଖ, ମୁଁ 110% ତ କହୁନି, ସମସ୍ତଙ୍କ ସିଚୁଏସନ୍ ଅଲଗା ହେଇପାରେ, ଲେକିନ୍ ମୁଁ କୋଶିଶ କରିବି କି ଆପଣଙ୍କ ରିୟୁନିୟନ୍ ହଉ, ଆପଣ ସାଥିରେ ଆସ, ତେବେ ହିଁ ଯେବେ ଭଗବାନ ଚାହୁଁଛନ୍ତି। ଚାଲ ଆମେ ଲାଇକ୍ କାର୍ଡ଼ସରୁ ଦେଖିବା କି ଆପଣଙ୍କ ପାର୍ଟନର କ'ଣ ଚାହୁଁଛନ୍ତି ଆପଣଙ୍କୁ। ସୋ ଡିଭାଇନ୍, ପ୍ଲିଜ୍ ଗାଇଡ଼ କର କି ପାର୍ଟନର କ'ଣ ଚାହୁଁଛନ୍ତି ମୋ ଭିଉଅର୍ସର। ଏମିତି କ'ଣ କଥା ଅଛି ଯାହା ଆପଣଙ୍କ ପାର୍ଟନର ଚାହୁଁଛନ୍ତି ଆପଣଠୁ? ଲାଇକ୍ କିଛି ତ କଲେ ଆପଣଙ୍କ ରିଲେସନସିପ୍ ଠିକ୍ ହୋଇପାରେ। ତ ଏଇଠି ଆମର ଦୁଇଟା କାର୍ଡ଼ ଆସିଯାଇଛି, ତ କିଛି ତ ଜିନିଷ ଅଛି। ମୋତେ ଏମିତି ଲାଗୁଛି କି ଆପଣଙ୍କ ପାର୍ଟନର ନା ବହୁତ କନଫ୍ୟୁଜ୍ ହେଉଛନ୍ତି ଆଉ ସିଏ ଆପଣଙ୍କୁ ବହୁତ କମ୍ପ୍ଲିକେଟେଡ଼୍ ବି ମାନୁଛନ୍ତି। ଲାଇକ୍ ଆପଣଙ୍କ ମନର ସବୁ ଜିନିଷ ଜାଣିବା ଏତେ ବି ଇଜି ନାହିଁ। ଓକେ, ତ ସିଏ ଆପଣଙ୍କୁ ମନେ ପକାଇକିରି ହିଁ ତାଙ୍କ ଲାଇଫ୍ କାଟୁଛନ୍ତି। ସେ ଚାହୁଁଛନ୍ତି କି ମ୍ୟୁଚୁଆଲ୍ ଲଭ୍ ହଉ, ଲାଇକ୍ ଆପଣ ବି, ମାନେ ଆପଣ ବି ତାଙ୍କୁ ଭଲ ପାଅ ଯେମିତି ସିଏ ଆପଣଙ୍କୁ ଭଲ ପାଉଛନ୍ତି, ଇକ୍ୱାଲି ଗିଭ୍ ଆଣ୍ଡ ଟେକ୍ ହଉ। ତ ଲାଇକ୍ ଆପଣଙ୍କ ପାର୍ଟନର କେବେ ଜାଣିପାରିଲେନି କି ଆପଣଙ୍କ ଫିଲିଙ୍ଗସ୍ କ'ଣ ଥିଲା ତାଙ୍କ ପାଇଁ ଆଉ ଆପଣ ତାଙ୍କଠୁ କ'ଣ ଏକ୍ସପେକ୍ଟ କରୁଛ, ସେଇଟା ଆପଣଙ୍କ ପର୍ସନକୁ ନା ଜଣାପଡ଼ୁନି। ସେ ଆପଣଙ୍କୁ କ'ଣ ଚାହୁଁଛନ୍ତି ନା କି ଆପଣ ତାଙ୍କ ଅକେଲେପନକୁ ଦୂର କର। ସିଏ ଆପଣଠୁ ଚାହୁଁଛନ୍ତି ମ୍ୟୁଚୁଆଲ୍ ଲଭ୍ ପାଇଁ। ଓକେ, ଫର୍ ଏକ୍ଜାମ୍ପଲ୍, ସିଏ ଯେତେ ଭଲ ପାଉଛନ୍ତି, ସିଏ ଚାହୁଁଛନ୍ତି ଆପଣ ବି ସେତେ ଦେଖାଅ। ସିଏ ଚାହୁଁଛନ୍ତି ଆପଣ ତାଙ୍କ ନା ସରପ୍ରାଇଜ୍ କର। ଓକେ, କିଛି ନା କିଛି ସରପ୍ରାଇଜ୍ ଦିଅ, ଗିଫ୍ଟ ଦିଅ। ସିଏ ବହୁତ ମିସ୍ କରୁଛନ୍ତି ଏସବୁ ଜିନିଷ। ହୋଇପାରେ କି ଆଗରେ ଆପଣ ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରୁଥିବ, ବିନା ବତାଏ ଆପଣ ତାଙ୍କୁ ସରପ୍ରାଇଜ୍ କରୁଥିବ, ତ ସେଇଟା ତାଙ୍କୁ ବହୁତ ଭଲ ଲାଗୁଥିଲା। ଆଉ ଏଇ ସମୟ ଯାହା ଆପଣଙ୍କ ବଦଳିବା ରୂପ ଅଛି, ଆପଣଙ୍କ ଯେଉଁ ସ୍ୱଭାବ ଅଛି ତାଙ୍କୁ ନେଇକିରି, ଯାହା ନେଚର୍ ଅଛି, ସେଇଟା ନା ଆପଣଙ୍କ ପାର୍ଟନର ନା ତାଙ୍କୁ ଭଲ ଲାଗୁନି। ତାଙ୍କୁ ଆପଣ ପୁରୁଣା ଭଳି ଆପଣ ଦରକାର। ଯେମିତି ଷ୍ଟାର୍ଟିଂରେ ଆପଣ ରିଲେସନସିପ୍ରେ ଆସିଥିଲେ ତ କେତେ ଏକ୍ସାଇଟମେଣ୍ଟ ଥିଲା, କେତେ ଆଟ୍ରାକ୍ସନ୍ ଥିଲା, ତ ସେଇ ସବୁ ଆପଣଙ୍କ ପାର୍ଟନରକୁ ଦରକାର। ଲେକିନ୍ ଆପଣ ଏଇନା ଲାଇକ୍ ତାଙ୍କୁ ଏମିତି ଫିଲ୍ ହେଉଛି କି ଆପଣ ତାଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ନେଉଛ। ତ ଆପଣ ନା ଆପଣଙ୍କ ପୁରୁଣା ରୂପକୁ ମିସ୍ କରୁଛନ୍ତି। ତ ସେ ଚାହୁଁଛନ୍ତି କି ଯେଉଁ ପୁରୁଣା ରୂପ ଅଛି ସେ ପୁଣି ଥରେ ୱାପସ ଆସିଯାଏ, ଆପଣ ପୁଣି ଥରେ ସେମିତି ହେଇପାରେ। କିଛି ବଡ଼ ବଡ଼ ଚାହତ ନାହିଁ ତାଙ୍କର, ଲେକିନ୍ ସେ ଛୋଟ ଛୋଟ ଜିନିଷ ଚାହୁଁଛନ୍ତି କି ଆପଣ ତାଙ୍କ ପାଇଁ କର। ଆଙ୍କର କ'ଣ ମାନିବା ଅଛି ନା କି ଆପଣ ଯେମିତି ଆଗରୁ ଥିଲା ନା, ସେମିତି ହିଁ ପୁଣି ଥରେ ହେଇଯାଅ। ତାଙ୍କୁ ନା ସେ କଷ୍ଟ ରଖିବାର ନାହିଁ ତାଙ୍କ ହୃଦୟରେ ଆପଣଙ୍କ ପାଇଁ। ଲାଇକ୍ ଯେତେ ସେପାରେସନ୍ ହେବାର ଥିଲା ଅଲରେଡ଼ି ହେଇଯାଇଛି ଆପଣଙ୍କର, ଆଉ ଯାହା ଜର୍ଣ୍ଣି ଥିଲା ଆପଣ ଦୁଇ ଜଣଙ୍କର, ସେ ତ ଅଲରେଡ଼ି ପୁରା ହେଇଯାଇଛି। ଏଇନା ଆପଣଙ୍କ ପାର୍ଟନରକୁ ନା ଆପଣ ଦୁଇ ଜଣ ରିଲେସନସିପ୍ରେ ବାଲାନ୍ସ ଦରକାର। ତ ତାଙ୍କର ଏମିତି ଅଛି କି ମୋତେ ଖାଲି ଏଇ ପର୍ସନ୍ ହିଁ ଦରକାର, ନହେଲେ ସିଏ ଆପଣଙ୍କୁ ଭଲ ପାଉଛନ୍ତି। ଓକେ, ଆପଣ ଏଇ ଜିନିଷକୁ ମାନ ନ ମାନ, ଲାଇକ୍ ସୋଲମେଟ୍ ରିଲେସନସିପ୍ ଅଛି, ଆପଣ ମାନ ନ ମାନ, ଲେକିନ୍ ଏ ରିଲେସନସିପ୍ ଅଛି। ଲେକିନ୍ ଦେଖ, ଏମିତି କୁହ ନା କି ଯେବେ ଆପଣ କିଛି ବି ଜିନିଷକୁ ମାନ ତ ପଥର ବି ଭଗବାନ ଅଛି, ଆଉ ଯେବେ ଭଗବାନ ମନ୍ଦିରକୁ ଯାଅ ତେବେ ବି ତ ସେ ସବୁ ସେମିତି ହିଁ। ଫର୍ ଏକ୍ଜାମ୍ପଲ୍, ମାନେ ମାନିଲେ ଭଗବାନ, ନ ମାନିଲେ ପଥର। ତ ଆମର କ'ଣ ନା ଦେଖିବାର ନଜରିଆ ସେଇଟା ଅଲଗା ଥାଏ। ଓକେ, ସମସ୍ତଙ୍କର ଅଲଗା ଥାଏ। ସୋ ଏଇଠି ନା 1111ର ଏନର୍ଜି ଆସୁଛି ଆଉ ଡିଭାଇନ୍ ଟାଇମିଂ ଅଛି। କ୍ଲିଅରଲି ଦେଖାଉଛି କି ଯେବେ ଆସିବା ଥିବା, ଲାଇକ୍ ଆସିବା ସମୟରେ ନା ଯାହା ମେମୋରିଜ୍ ଆପଣ ପାଷ୍ଟରେ କ୍ରିଏଟ୍ କରିଥିଲ, ତ ଯେମିତି ଆପଣ ଯେମିତି ପାଷ୍ଟରେ ଥିଲ, ସେମିତି ଆପଣ ପୁଣି ଥରେ ହେଇଯାଅ। ତ ଏମିତି ଆପଣଙ୍କ ପାର୍ଟନର ମ୍ୟାନିଫେଷ୍ଟ କରୁଛନ୍ତି, ଓକେ। ଆଉ ଏଇଟା ନା ଆପଣଙ୍କ ପାର୍ଟନର ନା ଷ୍ଟ୍ରଙ୍ଗଲି ମ୍ୟାନିଫେଷ୍ଟ କରିଦେଇଛନ୍ତି। ତ ବାସ୍ ସେ ଚାହୁଁଛନ୍ତି ଆପଣ ତାଙ୍କ ନା ଜୀବନରେ ପୁଣି ଥରେ ବାପସ ଲୌଟ ଆସ। ତ ଆମେ ଏଇନା ଦେଖିବା କି କ'ଣ ସିଚୁଏସନ୍ ହେବ ଆପଣ ଦୁଇ ଜଣ ଭିତରେ। କେବେ କେବେ ମୋତେ ଏମିତି ଲାଗେ କି ଆପଣଙ୍କ ପାର୍ଟନର ନା ଆପଣଙ୍କ ମନ ଇଚ୍ଛା ଜାଣିପାରୁନାହାନ୍ତି। ସିଏ ଆପଣ କ'ଣ କହିବା ଚାହୁଁଛନ୍ତି, ସେଇଟା ବି ଜାଣିପାରୁନାହାନ୍ତି। ଦେଖ, ମୋତେ ଏମିତି ଲାଗୁଛି ଆପଣଙ୍କ ମାଇଣ୍ଡ ତ କ୍ଲିୟର୍ ଅଛି, କିନ୍ତୁ ଆପଣଙ୍କ ଯେଉଁ ହୃଦୟ ଅଛି ନା, ସେଇଟା ମାନିବାକୁ ରେଡ଼ି ନାହିଁ। ଫର୍ ଏକ୍ଜାମ୍ପଲ୍, କି ଟ୍ୟାରୋ ରିଡ଼ର୍ ନା ହେଲେ କି ପର୍ସନ୍ ତା ଆପଣଙ୍କୁ କିଛି କହିଦେଇଛି ନା କି ଇ ପର୍ସନ୍ ପାଇଁ ଗଲତ କହିଦେଇଛି, ତ ଆପଣଙ୍କ ହୃଦୟ ସେ ଜିନିଷକୁ ମାନିବନି। ମୋତେ ଲାଗୁଛି ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ନା କିଛି ପର୍ସନ୍ରୁ କିଛି ନା କିଛି ଗାଇଡ଼ାନ୍ସ ନେଇଛନ୍ତି, ଲାଇକ୍ ରିଲେସନସିପ୍ ଉପରେ। ସୋ ତାଙ୍କ ମାଇଣ୍ଡ ଟିକେ ଡାଇଭର୍ଟ ହେଇଯାଇଛି, ଓକେ। ତାଙ୍କର ମାଇଣ୍ଡ ତ କିଛି ଅଲଗା କହୁଛି, ଲେକିନ୍ ହୃଦୟ ମାନୁନି। ସୋ ଏମିତି କିଛି ସିଚୁଏସନ୍ ଅଛି। ତ ଆପଣଙ୍କ ପର୍ସନ୍ ବି ରିଡ଼ିଂ କରିଥିବେ, ଲେକିନ୍ ପୁଣି ବି ନା ସେ ପର୍ସନ୍ କଥାରେ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେଉନି। ଫର୍ ଏକ୍ଜାମ୍ପଲ୍, କି ପର୍ସନ୍ ଆପଣଙ୍କ ପର୍ସନ୍କୁ କହିଦେଇଛି କି ରିଲେସନସିପ୍ ୱାର୍କ କରିବନି, ଫର୍ ଏକ୍ଜାମ୍ପଲ୍, ଲାଇକ୍ ଆପଣ ବଦଳି ଯାଇଛ, ତ ଆପଣଙ୍କ ପାର୍ଟନରଙ୍କର ଯେଉଁ ହୃଦୟ ଅଛି ନା, ସେ ମାନିବାକୁ ରେଡ଼ି ନାହିଁ। ତାଙ୍କର ହୃଦୟ କହୁଛି କି ନା, ଆପଣ ଆଜି ବି ଏମିତି ହିଁ ଅଛ, ଆପଣ ଲୌଟିକିରି ଆସିବ ତାଙ୍କ ପାଖରେ। ସେ ଜାଣିଛନ୍ତି, ଲାଇକ୍ ଆପଣଙ୍କ ପାର୍ଟନର ଜାଣିଛନ୍ତି କି ଏଇଟା ଦିଖାବା ହେଇପାରେ, ଲାଇକ୍ ଆପଣ ଖାଲି ଦେଖେଇବା ପାଇଁ ଏସବୁ କରୁଛ, ଲେକିନ୍ ଆପଣଙ୍କ ମନରେ ସେସବୁ ନାହିଁ। ଆପଣଙ୍କ ପାର୍ଟନରକୁ ନା ଟ୍ରଷ୍ଟ ଅଛି, ଏତେ ଷ୍ଟ୍ରଙ୍ଗ ଟ୍ରଷ୍ଟ ଅଛି ନା କି ତାଙ୍କର ଟ୍ରଷ୍ଟ ନା କିଏ ଭାଙ୍ଗି ପାରିବେନି। ଏମିତି ହୋଇପାରେ କି ପାଷ୍ଟରେ କିଏ ବି ତାଙ୍କୁ ଗଲତ ରାସ୍ତା ଦେଖେଇ ଦେଇଥିବ, ଫର୍ ଏକ୍ଜାମ୍ପଲ୍ ତାଙ୍କର ଏକ୍ସ ହଉ, ତାଙ୍କର ଫ୍ରେଣ୍ଡ ହଉ, ଆଉ ସେ ଆପଣଙ୍କୁ କିଛି ଅଲଗା ହିଁ କଥା କହିଦେଇଥିଲେ। ତେବେ ଲାଇକ୍ ସେ ପର୍ସନ୍ ତାଙ୍କୁ ଭଡ଼କେଇଥିଲା, ସେଥିପାଇଁ ତାଙ୍କ ଭଡ଼କେଇବାରେ ଆସିକିରି ସେ ଏସବୁ କଥା କରିଥିଲେ। ଲାଇକ୍ ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର କିଛି ନା କିଛି ଗଲତ କରିଥିଲେ, ତାଙ୍କୁ ଏଇନା ରିଏଲାଇଜ୍ ହେଉଛି, ସେଇସବୁ ବୁଝୁଛନ୍ତି ସେ। ତାଙ୍କୁ ଏଇନା ରିଏଲାଇଜ୍ ହେଉଛି କି ସେ ଜାଣିପାରୁଛନ୍ତି କି ତାଙ୍କ ପାର୍ଟନର ଏମିତି କିଛି କରିପାରିବନି। ତାଙ୍କ ଫିଲିଂ ଏତେ ଷ୍ଟ୍ରଙ୍ଗ ଅଛି। ତ ଆଙ୍କର ଯେଉଁ ଗଟ୍ ଫିଲିଂ, ଆଙ୍କର ଇନର୍ ଭଏସ୍ ଅଛି, ଏତେ ଷ୍ଟ୍ରଙ୍ଗ ଅଛି, ଆଙ୍କର ସିକ୍ସ ସେନ୍ସ ଏତେ ଷ୍ଟ୍ରଙ୍ଗ ଅଛି କି ଯାହା ବି ହେଉଛି ନା, ଫର୍ ଏକ୍ଜାମ୍ପଲ୍ ଯାହା ବି ହେଉଛି ଆପଣ ଦୁଇ ଜଣ ରିଲେସନସିପ୍ରେ ନା, ସେ ଭଗବାନ ହିଁ କରାଉଛନ୍ତି ଆଉ ଆପଣଙ୍କ ରିଲେସନସିପ୍ ଡିଭାଇନଲି ଗାଇଡ଼େଡ଼ ଅଛି। ଷ୍ଟ୍ରଙ୍ଗ ଲେଭେଲରେ ତାଙ୍କୁ ଏଇ ଜିନିଷ ଜଣାପଡ଼ୁଛି କି ୟେସ୍, କିଛି ନା କିଛି ଏମିତି କନେକ୍ସନ୍ ଅଛି ଆପଣ ଦୁଇ ଜଣ ଭିତରେ କି ସେଇଟା ନା ଆପଣ ଦୁଇ ଜଣଙ୍କୁ ଯୋଡ଼ିକି ରଖୁଛି। ଆପଣ କାହିଁକି ମିଳିଲା ସେଇସବୁ କି ଆପଣଙ୍କ ପାର୍ଟନର ଏତେ ବି ଡିପ୍ ଯାଇନାହାନ୍ତି, ଲାଇକ୍ ସେ ରିସର୍ଚ୍ଚ କରି କରି ଏତେ ସେ ଷ୍ଟଡ଼ି ବି କରିନାହାନ୍ତି, ଲେକିନ୍ ହୃଦୟରେ ଗୋଟେ ଏମିତି କୁହେ ନା, ହୃଦୟରେ ଗୋଟେ ଜାଗା ଅଛି, ଯାହା ଧଡ଼କନ ଅଛି ନା ତାଙ୍କର, ସେଇଟା ତାଙ୍କୁ କହୁଛି କି କିଛି ତ ଅଛି, କିଛି ତ ଏମିତି ଅଛି କି ସେ ଆପଣ ଦୁଇ ଜଣଙ୍କୁ ଯୋଡ଼ୁଛି। ଆଉ ଆପଣ ଏଇ ଜିନିଷ, ଆପଣଙ୍କ ପାର୍ଟନର ଏଇ ଜିନିଷ ଜାଣିଛନ୍ତି କି ଆପଣ ନିଶ୍ଚିନ୍ତ ଲୌଟିକିରି ଆସିବ। ଆପଣଙ୍କ ପାର୍ଟନର ଏଇ ଜିନିଷ ଜାଣିଛନ୍ତି କି ଆପଣ ବଦଳିନ। ତ ଏମିତି ଜରୁରୀ ନାହିଁ ଏଇଟା ଗୋଟେ ଟ୍ୟାରୋ ରିଡ଼ର ନା ଆଷ୍ଟ୍ରୋଲୋଜର ହେଇପାରେ, ଆଙ୍କ ଘରରେ କିଏ ବଡ଼ ବି ହେଇପାରେ, କିଏ ତାଙ୍କୁ ଏଇ କଥା କହିଥିବେ, ଯିଏ ତାଙ୍କୁ ସଜେସନ୍ ଦେଉଛି, ନହେଲେ ଫ୍ରେଣ୍ଡସ୍ ବି ହୋଇପାରେ। ଲାଇକ୍ ଏମିତି ପର୍ସନ୍ ସେ ବହୁତ ଆଇଡ଼ିଆ ଅଛି ତାଙ୍କ ପାଖରେ, ଯିଏ ବି ତାଙ୍କୁ ଏସବୁ କହୁଛି, ସେ ବହୁତ ଜ୍ଞାନୀ ହେଇପାରେ। ସୋ ସେ ନିଶ୍ଚିନ୍ତ ତାଙ୍କୁ କିଛି ନା କିଛି କହିଛି ଏମିତି। ତ ଆପଣଙ୍କ ପାର୍ଟନର ସିକ୍ସ ସେନ୍ସ ଏମିତି ଅଛି ନା, ଯାହା ବହୁତ ଷ୍ଟ୍ରଙ୍ଗ ଅଛି, ଆକ୍ଟିଭ୍ ଅଛି ଏଇନା। ତ ଆପଣଙ୍କ ପାର୍ଟନର ନା ଏ ରିଲେସନସିପ୍ରୁ ନା କେବେ ବି ଲେଟ୍ ଗୋ କରିବା ଚାହୁଁନାହାନ୍ତି, ଲାଇକ୍ ଦୂର ହେବାକୁ ଚାହୁଁନାହାନ୍ତି। ଏମିତି ହୁଏ ନା, କେଉଁ ଜିନିଷକୁ ଆପଣ ନ ପାଇପାରନ, ତା ପଛେ ଆପଣ ବହୁତ ଭାଗ। ତ ଫର୍ ଏକ୍ଜାମ୍ପଲ୍ କି ଟ୍ୟାରୋ ରିଡ଼ର ନହେଲେ କି ଆଷ୍ଟ୍ରୋଲୋଜରରେ କହିଥିବେ ତାଙ୍କୁ ନା ଏଇ ଜିନିଷଟାକୁ, ପର୍ସନ୍ ଚେଞ୍ଜ ହେଇଯାଇଛି, ଏଇ ପର୍ସନ୍ ଆସିବନି, ଏମିତି କିଛି କହିଛନ୍ତି। ତ ଏଇଠି ନା ପଜିଟିଭ୍ ଏନର୍ଜି ଅଛି, ଓକେ। ତ ଫର୍ ଏକ୍ଜାମ୍ପଲ୍ ସେ ପର୍ସନ୍ ତାକୁ କିଛି ନେଗେଟିଭ୍ କହିଦେଇଛନ୍ତି, ତ ତା'ର ପୁରା ଉଲ୍ଟା କାମ କରୁଛି ଆପଣଙ୍କ ପାର୍ଟନରଙ୍କର ମାଇଣ୍ଡରେ। ଆପଣଙ୍କ ପାର୍ଟନର କହୁଛନ୍ତି କି ସେ ପର୍ସନ୍ କେମିତି ବଦଳିପାରେ, ସେ ପର୍ସନ୍ ଆସିବ ମୋ ପାଖରେ, ଆସିବ ମାନେ ଡେଫିନେଟଲି ଆସିବ। ଆପଣଙ୍କ ପାର୍ଟନର ବି ନା ଷ୍ଟ୍ରଙ୍ଗଲି ଚାହୁଁଛନ୍ତି କି ଆପଣଙ୍କୁ ମିଳିବା ପାଇଁ, ତାଙ୍କର ସେ ଗଟ୍ ଫିଲିଂ ବି ଅଛି। ଲେକିନ୍ ଆପଣଙ୍କ ପର୍ସନ୍ ନା ସେଇଟା ଜାଣିପାରୁନାହାନ୍ତି କି ଆପଣ ଆସିବ ନା ନ ଆସିବ। ଏଇଠି ନ୍ୟୁ ବିଗିନିଂର ବି କାର୍ଡ଼ ଆସିଛି। ଓକେ, ଆପଣ ଦେଖିପାର କି ଲାଇକ୍ ଏଠି ବହୁତ ଲାଇଟ୍ ଏନର୍ଜି ଅଛି। ତ ଆପଣ ଦୁଇ ଜଣ ଭିତରେ ନିଶ୍ଚିନ୍ତ ଗୋଟେ ନୂଆ ବିଗିନିଂ, ନୂଆ ଷ୍ଟାର୍ଟ ହେବାକୁ ଯାଉଛି ଆପଣଙ୍କ ରିଲେସନସିପ୍ରେ। ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର୍ ବହୁତ ଇମୋସନାଲ୍ ଲେଭେଲରେ ଆପଣଙ୍କୁ ଆପ୍ରୋଚ୍ କରିପାରନ୍ତି। ଏବେ କେବଳ ଆପଣ ଯଦି ଆପଣଙ୍କ ପାର୍ଟନରଙ୍କର ଏକ ପ୍ରାକ୍ଟିକାଲ ଅବତାର ଦେଖିଥିବେ ନା, ପ୍ରାକ୍ଟିକାଲ ଜିନିଷ ବେଶୀ ଦେଖିଥିବେ, ତ ଏବେ ନା ଆପଣ ତାଙ୍କର ଆପ୍ରୋଚ୍ ବି ଦେଖିବ, ସିଏ ଆପଣଙ୍କୁ ଇମୋସନାଲି ବି ଆପ୍ରୋଚ୍ କରିବେ। ତ ଆପଣଙ୍କ ଲାଇକ୍ ଆପଣ ବି ଏମିତି ଭାବିବେ, ଆପଣ ସେମିତି ହିଁ ଟେନସନ୍ ନେଉଥିଲା। ଫର୍ ଏକ୍ଜାମ୍ପଲ୍, ବହୁତ ଟାଇମ୍ରେ ଯେବେ ଆପଣ ଏଇଟା ଦେଖିପାରୁନଥିଲେ କି ଆପଣଙ୍କ ପାର୍ଟନର୍ ଆପଣଙ୍କ ପାଇଁ କେତେ ପ୍ୟାସନେଟ୍ ଅଛନ୍ତି, ଡେଫିନେଟଲି ଆପଣ ଏଇନା ଦେଖିବ। ତ ଏବେ ଲାଇକ୍ ସିଏ ଆପଣ ସାଙ୍ଗରେ ଟିମ୍ ୱାର୍କ କରିବେ। ଓକେ, ଆପଣଙ୍କ ପର୍ସନ୍ ଆପଣ ସାଙ୍ଗରେ ଟିମ୍ ୱାର୍କ ସେଥିପାଇଁ କରିବା ଚାହୁଁଛନ୍ତି ନା, କାହିଁକି ସେ ଏହସାସ ଦିଲେଇ ପାରେ ଆପଣଙ୍କୁ କି ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି, ଲାଇକ୍ ସେ କେତେ ଭଲ ପାଉଛନ୍ତି ଆପଣଙ୍କୁ, ଆଉ ସେ ଆପଣଙ୍କୁ ଖୋଇବା ଚାହୁଁନାହାନ୍ତି, ହରାଇବା ଚାହୁଁନାହାନ୍ତି। ଆଉ ଯେବେ ଆପଣ ତାଙ୍କଠୁ ଦୂର ଯିବା ପାଇଁ ଭାବୁଛ, ତ ତୁମେ ଚାହିଁକିରି ବି ଯାଇପାରିବନି, କାହିଁକି ପର୍ସନ୍ ନା ଆପଣଙ୍କୁ ନା ଯିବାକୁ ଦେବେନି। କାହିଁକି ଏଇଠି ହ୍ୱିଲ୍ ଅଫ୍ ଫର୍ଚୁନ୍ର ଏନର୍ଜି ଆସିଛି। ଏଇଟା କ୍ଲିୟରଲି କହିଦେଏ କି ଆପଣଙ୍କ ପର୍ସନ୍ ନା କहीं ନା କहीं ପୁରା ରେଡ଼ି ଅଛନ୍ତି ଆଉ ତାଙ୍କ ଡାଇରେକ୍ସନ୍ ଚେଞ୍ଜ କରିବେ। ଆଉ ମୋତେ ନଜର ଆସୁଛି ତାଙ୍କର, ଆଉ ମୋତେ କ୍ଲିୟରଲି ଦେଖାଯାଉଛି କି ଆପଣ ଦୁଇ ଜଣର ମିଳିବାର ଯାହା ଡିଭାଇନ୍ ଟାଇମିଂ ଅଛି, ସେ ଡେଫିନେଟଲି ଆସିଯାଇଛି। ତ ତା ସକାଶେ ନା ଆପଣଙ୍କ ପାର୍ଟନର୍ କେଉଁ ନେକ୍ସଟ ଷ୍ଟେପ୍ ନେବା ପାଇଁ ଭାବୁଛନ୍ତି। ଏଇଠି ଲାଇକ୍ ଆପଣ କୁଇନ୍ର ଏନର୍ଜି ଦେଖିପାର, କିଙ୍ଗର ବି ଏନର୍ଜି ଦେଖିପାର। କିଛି ଆକ୍ସନ୍ ନେବା ପାଇଁ ଭାବୁଛନ୍ତି କି କେମିତି। ଫର୍ ଏକ୍ଜାମ୍ପଲ୍, ସିଏ ନା ଫର୍ଷ୍ଟରେ ନା ଆପଣଙ୍କର ମୁଡ଼୍ ଚେକ୍ କରିବେ କି ଆପଣ କେମିତି ମୁଡ଼୍ରେ ଅଛ। ସେ ଆପଣଙ୍କୁ କନେକ୍ଟ କରି ଜାଣିବା ଚାହୁଁଛନ୍ତି କି କ'ଣ ଆପଣ ରେଡ଼ି ଅଛ ତାଙ୍କ ସାଙ୍ଗରେ ଆସିବାକୁ, କି ଆପଣ ସେମିତି ହିଁ ଅଛ କ'ଣ ଯେମିତି ଆପଣ ଆଗରୁ ଥିଲେ ତାଙ୍କ ସାଙ୍ଗରେ। ଲାଇକ୍ ଆଗରୁ ଯେମିତି ଆପଣ ଭଡ଼କି ଯାଉଥିଲେ, ତାଙ୍କ ଉପରେ ଶକ୍ କରୁଥିଲେ, ଆପଣ କ'ଣ ଏବେ ବି ସେମିତି ପର୍ସନାଲିଟି ଅଛି ନା ଆପଣ ଚେଞ୍ଜ ହେଇଯାଉଛ? ତ ଫର୍ ସିଓର୍ ଏ ପର୍ସନ୍ ସେଇଟା ଜଜ୍ କରିବା ଚାହୁଁଛନ୍ତି, ଲାଇକ୍ ଆପଣ ଯେଉଁ ଆଗରୁ କ୍ୱାଲିଟି ଅଛି କି ସେସବୁ ଅଛି ନା ନାହିଁ। ଆଉ କିଛି କିଛି ଜିନିଷ ଅଛି ଯାହା ଆପଣଙ୍କ ପାର୍ଟନରକୁ ବହୁତ ଭଲ ଲାଗେ ଆପଣଙ୍କୁ ନେଇକି, ଲେକିନ୍ କିଛି କିଛି ଜିନିଷ ଏମିତି ବି ଅଛି ଯାହା ବିଲକୁଲ ବି ପସନ୍ଦ ନାହିଁ। କି କିଛି କିଛି ଜିନିଷ ହୋଇପାରେ କି ଯାହା ଆମକୁ ବହୁତ ଭଲ ଲାଗେ, ଲେକିନ୍ ସାମନେ ବାଲାକୁ ସେଇଟା ଭଲ ଲାଗେନି। ଆପଣ ସିଚୁଏସନ୍ ଆକର୍ଡ଼ିଂରେ ହେଇପାରେ, କିନ୍ତୁ ଯେବେ ଆପଣଙ୍କ ପାର୍ଟନର୍ ଆପଣ ପାଖକୁ ଆସିବେ ନା, ତ ଏ ଅବତାର ଆପଣ ଭିତରେ ବି ନଜର ଆସିବ। ଦେଖ, ଆମର ପ୍ରଥମ କାର୍ଡ଼ ବି ଆସିଥିଲା ଏଇନା, ଲାଇକ୍ ଏମ୍ପରର ଏମ୍ପ୍ରେସ୍ର। ସୋ ଏଇଟା ଯୋଡ଼ି ବି ଆପଣ ଦେଖିଥିବେ, ଏଇନା ମୁଁ ବାହାର କରିଥିଲି। ତ ସେଇଟା ନା ବେଷ୍ଟ ଯୋଡ଼ି ଅଛି ଆପଣଙ୍କର, okay, in the world, like emperor and empress, like number 3 and 4ର ସାଥିରେ ଆସିବ। ତ ଏଇଟା ଗୋଟେ ନା ସ୍ପିରିଚୁଆଲ୍ କନେକ୍ସନ୍ ବି ଦେଖାଏ। ଆପଣ ଦୁଇ ଜଣରେ ନିଶ୍ଚୟ କିଛି ନା କିଛି ସ୍ପିରିଚୁଆଲ୍ କନେକ୍ସନ୍ ହୋଇପାରେ। ସକାଶେ ଏମିତି ଲାଗୁଛି କି ଆପଣ ଦୁଇ ଜଣ ପୁଣି ଥରେ ମିଳିବ। ଆଉ ଏଇଟା ଗୋଟେ ଆପଣଙ୍କ ପାର୍ଟନର ମ୍ୟାନିଫେଷ୍ଟେସନ୍ ହୋଇପାରେ, ନହେଲେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହୋଇପାରେ। ହୋଇପାରେ କି ଆପଣ ମ୍ୟାନିଫେଷ୍ଟ କରିପାରେ ଆପଣଙ୍କ ପାର୍ଟନରଙ୍କର, ନହେଲେ ଆପଣଙ୍କ ପାର୍ଟନର ଆପଣଙ୍କୁ ମ୍ୟାନିଫେଷ୍ଟ କରିପାରନ୍ତି। ଲେକିନ୍ ଯିଏ ବି ମ୍ୟାନିଫେଷ୍ଟ କରୁଛି ନା, ତ ମୋତେ ଲାଗୁଛି ଆପଣ ଦୁଇ ଜଣ ଭିତରେ କିଏ ତ କରୁଛି ମ୍ୟାନିଫେଷ୍ଟେସନ୍, ଲେକିନ୍ ଯିଏ ବି କରୁଛି ତାଙ୍କୁ ନିଶ୍ଚୟ ରିଜଲ୍ଟ ମିଳିବ, 100% ରିଜଲ୍ଟ ମିଳିବ। ଏମିତି ହୋଇପାରେ କି ଆପଣଙ୍କ ପାର୍ଟନର ନା ନ ଜାଣି କରୁଥିବେ ମ୍ୟାନିଫେଷ୍ଟେସନ୍, ନହେଲେ ଆପଣ ହିଁ କରୁଥିବ। ଆଉ ଡେଫିନେଟଲି ପର୍ସନ୍ ମ୍ୟାନିଫେଷ୍ଟ ହେଉଛନ୍ତି। ଓକେ, ତ ଆପଣ ଦୁଇ ଜଣ ନା ଗୋଟେ ପାୱାରଫୁଲ୍ କପଲ୍ ଅଛ ଆଉ ଭଗବାନଙ୍କର ଇନଭଲଭମେଣ୍ଟ ଅଛି ଆପଣ ଦୁଇ ଜଣ ରିଲେସନସିପ୍ରେ, ଆଉ ଆପଣଙ୍କ ମିଳନା ତୟ ଅଛି और ଆପଣ ମିଳିବ ଜରୁର। ଏଇ କଥାର ନା ଏହସାସ ଅଛି। ସୋ ଲାଇକ୍ ଆପଣ ଯେବେ ମିଳିବାକୁ ଯିବ ନା, ତ ତେବେ ଆପଣଙ୍କୁ ନା ଏହସାସ ହେବାକୁ ଯିବ। ଓକେ, ତ ଏଇଠି ନା ନମ୍ବର 8, 3 और 4 ଆପଣଙ୍କୁ ଦେଖାଯାଇପାରେ। ତ ଆପଣ କେଉଁଠି ବି ଯିବ ନା, ସେଠି ଆପଣଙ୍କୁ 999, 888 ଦେଖାଯିବ, 777, 444, 33, ତ ବେଶୀ ଦେଖିବାକୁ ମିଳିବ। ତ ଆପଣ ନା ବହୁତ ନା ହର୍ସ ଦେଖିବା ଚାଲୁ କରିଦେବ, ଘୋଡ଼ା ଦେଖିବା ଚାଲୁ କରିଦେବ, ନହେଲେ କିଛି ନା କିଛି ସ୍ପିରିଚୁଆଲ୍ ପ୍ଲେସ୍, ନହେଲେ ମନ୍ଦିର, ଏମିତି ଜାଗା ଯେଉଁଠି ସ୍ପିରିଚୁଆଲି ଆପଣ କନେକ୍ଟ, ସେମିତି ପ୍ଲେସ୍ ଦେଖିବା ଚାଲୁ କରିଦେବ, ତେବେ ଜାଣିପାରିବେ କି ଆପଣ ଆପଣଙ୍କ ପାର୍ଟନରକୁ ନିଶ୍ଚିନ୍ତ ମିଳିବ। ତ ଏଇ ସିଚୁଏସନ୍ର ଆକର୍ଡ଼ିଂ ଏଇ କଥାଟା ଦେଖାଯାଉଛି, ଆପଣ ବହୁତ ଶୀଘ୍ର ଆପଣ ସାଙ୍ଗରେ ରିୟୁନିୟନ୍ ହେବ ଆପଣଙ୍କ ପାର୍ଟନର। ଓକେ, ଆପଣ ଆସିବ ରିୟୁନିୟନରେ। ଆଉ ଯେବେ ରିୟୁନିୟନ୍ ହେବାକୁ ଯିବ ନା, ତେବେ 11 11 222 ଦେଖାଯିବ, 333 ନହେଲେ ନମ୍ବର 111 ଦେଖିବା ଷ୍ଟାର୍ଟ ହେଇଯିବ। ତ ଡେଫିନେଟଲି ତ ସେଇଟା ଦେଖାଯାଏ, ରିୟୁନିୟନ୍ର ଚାନ୍ସେସ୍ ବହୁତ ତଗଡ଼ା ଅଛି ଆପଣଙ୍କ ଲାଇଫ୍ରେ, କାହିଁକି ନା ୟୁନିଭର୍ସ ହିଁ ପ୍ଲାନ୍ କରିଛନ୍ତି। ଓକେ, ଏଟା ମ୍ୟାଟର୍ କରୁନି କି ଲାଇକ୍ ଲୋକମାନେ କ'ଣ କହୁଛନ୍ତି, ଆଷ୍ଟ୍ରୋଲୋଜର କ'ଣ କହୁଛନ୍ତି, ହେବ ସେଇଟା ହିଁ ଯାହା ଭଗବାନ ଚାହିଁବେ। କାହିଁକି ନା କିଛି ବି ମ୍ୟାଟର୍ କରୁନି ନା, କାହିଁକି ପର୍ସନ୍ ଏମିତି ଅଛି ନା, ତାଙ୍କୁ ଓଲଟା କହିଲେ ସେ ସିଧା କରିବେ। ଫର୍ ଏକ୍ଜାମ୍ପଲ୍, ଯେବେ ନା କିଏ ପର୍ସନ୍ ଥିବେ, ତାଙ୍କୁ କହିଦେଇଥିବେ ଆପଣଙ୍କ ପାର୍ଟନର୍ ତ, ଲାଇକ୍ ଫର୍ ଏକ୍ଜାମ୍ପଲ୍, ଏ ପର୍ସନ୍ ଅଛି, ତ ଆପଣଙ୍କୁ କିଏ କହୁଛି ନା ସିଏ ତ ତଡ଼ପୁଛନ୍ତି ତୋ ପାଖରେ ଆସିବାକୁ, ତ ଆପଣଙ୍କ ପାର୍ଟନର୍ ତା'ର ଓଲଟା ଭାବିବେ। ତ କିଏ ତାଙ୍କୁ ଏମିତି କିଛି ନେଗେଟିଭ୍ କହିଛନ୍ତି, ସେଥିପାଇଁ ସିଏ ଆପଣଙ୍କୁ ନେଇକି ଟିକେ ପଜିଟିଭ୍ ଭାବୁଛନ୍ତି। ସେଥିପାଇଁ ପର୍ସନ୍ ମାନେ କ'ଣ କରନ୍ତି ନା, ସେଇ ଜିନିଷ ପାଇଁ ହିଁ ଭାବୁଛନ୍ତି ଯାହାଟା ତାଙ୍କୁ ଇଜିଲି ମିଳେନି। ଓକେ, ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ। ବାଏ।